ଚାଲନ୍ତୁ ବନେଇବା ଚିକେନ୍ ପକୋଡ଼ା। ଏଠି ମୁଁ ଚିକେନକୁ ଧୋଇକି ସଫା କରିକି ରଖିଦେଇଥିଲି। ତା ଦେହରେ ଦେଲି କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଟେ ଚାମଚ କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ଚାଉଳ ଚୁନା, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଗରମ ମସଲା, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଏଠି ମୁଁ ଅଳ୍ପ ରାଶି ଦେଇଛି, ତା ଫ୍ଲେଭରଟା ଭଲ ଲାଗିବ। ତାକୁ ଦେଇଛି କିଛି ମିର୍ଚା ପତ୍ର, ଧନିଆ ପତ୍ର, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ। ଲାଷ୍ଟ ଦେବା ଗୋଟେ ଅଣ୍ଡା। ତାକୁ ଭଲସେ ଗୋଳେଇ ଦେବା। ତାକୁ ଭଲସେ ଗୋଳେଇକି 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଏଠି ମୁଁ ଗୋଟେ କଡ଼େଇ ବସେଇଥିଲି, ତାକୁ ତେଲ ଦେଇ ଦେଇଥିଲି। ତେଲ ଗରମ ହେଇଗଲାଣି, ଆମେ ଏଠି ଚିକେନ୍ ଗୁଡ଼ାକୁ ଦେଇଦେବା। ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଟିକେ ପଲଟେଇ ଦେବା। ଦେଖନ୍ତୁ, ଚିକେନ୍ ଆମର ବନିଗଲାଣି। ତାକୁ ବାହାର କରିଦେବା। ବନିଗଲା ଆମର ଚିକେନ୍ ପକୋଡ଼ା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।